ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଦୀପୁନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ ଏଣ୍ଟରଟେନମେଣ୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ସକାଳ ଭୋର 5ଟା 30 ମିନିଟ୍ରେ ମୁଁ, ମୋ ଭାଇ, ମୋ ମା ଏବଂ ବାଟୁ ଭାଇ ସମସ୍ତେ ମିଶି ଘରୁ ବାହାରି ପଡ଼ିଥିଲୁ ଜଗତ ଜନନୀ କରୁଣାମୟୀ ମା ତାରିଣୀଙ୍କ ଦର୍ଶନ କରିବା ଲାଗି। ଯେମିତି କାଳିଆର ଡୋରି ନ ନାଗିଲେ କେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇପାରନ୍ତିନି, ସେମିତି ମା ତାରିଣୀଙ୍କ ଡୋରି ନ ଲାଗିଲେ କେହି ମା ତାରିଣୀଙ୍କ ଦର୍ଶନ କରିବା ଲାଗି ଯାଇପାରନ୍ତିନି। ତ ଫାଇନାଲି ଆଜି ମା ତାରିଣୀଙ୍କର ଡୋରି ଲାଗିଛି, ତ ସେଥିପାଇଁ ଆମେ ବାହାରି ପଡ଼ିଛୁ କେଉଁଝରର ଘଟଗାଁ, ଯେଉଁଠି ମା ତାରିଣୀଙ୍କ ପୀଠ ରହିଛି। ତ ଏବେ ଆମେ ବାଟରେ ଯାଉଛୁ। ପିଲାଟି ଦିନରୁ ମା ତାରିଣୀଙ୍କ ନିକଟରେ ମୋର ଚୁଟି ପଡ଼ିବାର ମାନସିକ ଥିଲା। ତ ସେଦିନଠୁ ମୁଁ ଡୋରି ଲାଗିନଥିଲା ମାଆଙ୍କର, ତ ସେଥିପାଇଁ ମୁଁ ଯାଇପାରିନଥିଲି। ଫାଇନାଲି ଆଜି ମା ତାରିଣୀଙ୍କ ନିକଟରେ ମୋର ମାନସିକ ପୂରଣ କରିବା ପାଇଁ ଆଜି ଯାଉଛି ଏବଂ ସେଠାରେ ମା ତାରିଣୀଙ୍କ ନିକଟରେ ମୋର ଚୁଟି ପକାଇବି ଆଉ ମୋର ମାନସିକ ପୂରଣ କରିବି। ତା ସହିତ ମା ତାରିଣୀଙ୍କ ଦର୍ଶନ ଲାଭ କରି ଆଶୀର୍ବାଦ ଲାଭ କରିବି। ତ ସାଙ୍ଗମାନେ, ଯେହେତୁ ଆମେ ବାଇକ୍ରେ ଟ୍ରାଭେଲ୍ କରୁଛୁ, ତ ସେଥିପାଇଁ ସର୍ଟକଟ୍ ରୁଟ୍ ଯିବା ପାଇଁ ପସନ୍ଦ କରିଥିଲୁ। ତ ଏମିତି ଆମେ ଗଡ଼ପଳାଶୁଣି ଏଣ୍ଟ୍ରି କରି ତା ଆଗକୁ ରାଣୀବେଡ଼ା, ରାଣୀବେଡ଼ା ଆଗକୁ ଖଣ୍ଡାବନ୍ଧ, ଖଣ୍ଡାବନ୍ଧର ଜଷ୍ଟ ଆଗକୁ ଗୋଟେ ଘାଟି ପଡ଼ୁଛି। ବର୍ତ୍ତମାନ ଯେଉଁ ଘାଟିରେ କି ଆମେ ଏଣ୍ଟ୍ରି କରିସାରିଛୁ। ତ ଦେଖିପାରୁଥିବେ ଏ ଘାଟିରେ କେମିତି ରୋଡ଼ ରହିଛି, ପୁରା ସାପ ଭଳିଆ ରୋଡ଼, ବଙ୍କା ବଙ୍କା ହେଇକି ରାସ୍ତା ଯାଇଛି। ଦେଖିଲେ ଆପଣଙ୍କୁ ପୁରା ଡର ଲାଗିବ ରାସ୍ତା ଯେଉଁଭଳିଆ ହେଇଛି। ତ ଦେଖନ୍ତୁ, ଘାଟି ଉପରେ ଦେଇ ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ତ ଆପଣ ବି ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ, କେମିତି କ'ଣ ଜଙ୍ଗଲ, ନିଛାଟିଆ ଜଙ୍ଗଲ ଭିତରେ ରୋଡ଼ ଏମିତି ସାପ ଭଳି ଆଙ୍କା ବାଙ୍କା ଯାଇଛି ରୋଡ଼। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି।
ତ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ, ଆମେ ଜଷ୍ଟ ଘଟଗାଁରେ ଏଣ୍ଟ୍ରି କରିଛୁ। ତ ଏଇ ଜଷ୍ଟ ଏଇଠୁ ଟିକେ ଆଗକୁ ଗଲେ ମା ତାରିଣୀଙ୍କ ପୀଠ ପଡ଼ିବ, ତ ସେଠି ଆମେ ରହିବୁ। ତ ଆପଣ ବି ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଯାଇ ମା ତାରିଣୀଙ୍କ ପୀଠ ବୁଲି ଦେଖିବା ଏବଂ ମା ତାରିଣୀଙ୍କ ଦର୍ଶନ ଲାଭ କରିବା ସହିତ ତାରିଣୀଙ୍କ ଆଶୀର୍ବାଦ ଲାଭ କରିବା।
କଣ କହିଲା?
ତ ଯେହେତୁ ମାଆଙ୍କ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ମନ୍ଦିରର ଭିତର ଦୃଶ୍ୟ କିଛି ଆପଣଙ୍କୁ ଦେଖାଇ ପାରୁନାହିଁ। ଜଷ୍ଟ ଖାଲି ମନ୍ଦିର ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଦେଖି ନିଅନ୍ତୁ।
10 ମିନିଟ୍ ଟିକେ ବଢ଼ାଇ ପଳେଇ ଆସନ୍ତୁ ଟିକେ।
କାମ।
ଗୋଡ଼ ହାତ ମାଙ୍କ ପାଖକୁ ଆସିଯିବ, ଏଠି ଯିବ, ସେଠି କ୍ୟାମେରା ଲାଗିଛି। ଟିକେ ଗଲେ କେମିତି ହବ ମାଙ୍କୁ? ଅଫିସ ବାଲା ପଚାରିଲେ ମୁଁ କଣ କହିବି?
ତ ଏବେ ଆମେ ମାଆଙ୍କ ପ୍ରସାଦ ସେବନ କରି ଆସି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରିବା ଲାଗି ଆଜି କେତେ ମାତ୍ରାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ବହୁତ ମାତ୍ରାରେ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଭିଡ଼ ଜମାଇଛନ୍ତି। ତ ଦେଖିପାରୁଥିବେ, ଭକ୍ତମାନେ ଲମ୍ବା ଲାଇନ୍ କରି ଛିଡ଼ା ହେଇଛନ୍ତି। ତ ଆଗକୁ ମାଆଙ୍କର ଚୈତି ପର୍ବ ଯାତ୍ରା ରହିଥିବାରୁ ସରକାରଙ୍କ ତରଫରୁ ସବୁ ପ୍ରକାର ଜୋରଦାର ବ୍ୟବସ୍ଥା ମଧ୍ୟ ଜାରି ରହିଛି। ତ ଦେଖିପାରୁଥିବେ, ଚାରିଆଡ଼େ ସାଜସଜ୍ଜା ମଧ୍ୟ ଚାଲୁ ରହିଛି। ତ ବର୍ତ୍ତମାନ ଏବେ ଆମେ ଦର୍ଶନ କରି ଆସି ସାରିଛୁ ବାହାରକୁ। ତ ଏବେ ଆମେ ଘରକୁ ବାହାରିବୁ। ଘଟଗାଁରୁ ଫେରିଲା ବେଳକୁ ଆମେ ବାଟରେ ମା ବିଲେଇଶୁଣୀଙ୍କ ଦର୍ଶନ କରିବା ଲାଗି ଭାବିଥିଲୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ବିଲେଇଶୁଣୀଙ୍କ ମନ୍ଦିର ନିକଟରେ। ତ ଟାଇମ୍ ଆସି 4:30 ବାଜିଲାଣି, ସେଥିପାଇଁ ମା ବିଲେଇଶୁଣୀଙ୍କ ମୁଖ୍ୟ କବାଟ ଦ୍ୱାର ବନ୍ଦ ହେଇଗଲାଣି। ତ ଆମେ ଭିତରକୁ ଆଉ ଯାଇପାରିଲୁ ନାହିଁ, ବାହାରୁ ମାଆଙ୍କୁ ଦର୍ଶନ କରିଦେଇ ଘରକୁ ଫେରିଲୁ।